ବନ୍ଧୁଗଣ, ମୋର ମ୍ୟାଟ୍ରିକ ପରୀକ୍ଷା ବର୍ଷ ହେଉଛି ୨୦୦୭ ମସିହା। ୨୦୦୭ରୁ ୨୦୨୪, ୧୭ ବର୍ଷ ଭିତରେ ଆମେ ଦେଖା ସାକ୍ଷାତ ସାଙ୍ଗସାଥି ଭଲ ମନ୍ଦ ହେଇନଥିଲୁ। ତ ଏଇ ନୂଆ ବର୍ଷ ଦିନ ବ୍ୟାଚ୍ ଫିଷ୍ଟଟି ଆମେ କରିଦେଲୁ, ଇଂରାଜୀ ନବବର୍ଷ ଦିନ ଜାନୁଆରୀ ୧ ତାରିଖ ୨୦୨୫। ୧୭ ବର୍ଷ ଭିତରେ କେବେ ବି ବ୍ୟାଚ୍ ଫିଷ୍ଟ ହୋଇନଥିଲା, ୧୭ ବର୍ଷ ପରେ ହେଲା। ତେଣୁ ମୁଁ ଆଜି ବହୁତ ବିଳମ୍ବରେ ମୋର ବ୍ୟାଚ୍ ଫିଷ୍ଟର ଭିଡ଼ିଓ ଅପଲୋଡ଼ କରୁଛି। ଅସୁବିଧା କାରଣରୁ ମୁଁ ଟିକେ ୟୁଟ୍ୟୁବରୁ ଦୂରେଇ ଯାଇଥିଲି ବ୍ୟସ୍ତବହୁଳତା ଭିତରେ। ତେଣୁ ଆଜି ବହୁତ ଦିନ ପରେ ମୁଁ ୟୁଟ୍ୟୁବକୁ ଫେରୁଛି ମୋ ଚ୍ୟାନେଲ ମାଧ୍ୟମରେ ଏବଂ ଆପଣମାନେ ଦେଖନ୍ତୁ ଆମର ବ୍ୟାଚ୍ ଫିଷ୍ଟ। ସକାଳୁ ସକାଳୁ ନନା ତାଙ୍କ ଟିମ୍ ନେଇକିନା ପହଞ୍ଚି ଯାଇଥିଲେ ଜାଗା ମୁଣ୍ଡରେ। କଟାକଟି, ବଟାବଟି, ଛେଚା ଛେଚି, ଛଣାଛଣି ଆରମ୍ଭ ହୋଇଥିଲା। ହଣ୍ଡା ବସିଥିଲା। ଭଗିଆ ନନାଙ୍କ ନେତୃତ୍ୱରେ, ଦାୟିତ୍ୱରେ ଏବଂ ଯତ୍ନର ସହକାରେ ରୋଷେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଭଗିଆ ନାଙ୍କୁ ପୁରା ଦେଇ ଦେଇଥିଲୁ ଦାୟିତ୍ୱ, ନନା ସବୁ ବୁଝାବୁଝି କର। ଛଣାଛଣି ଆରମ୍ଭ ହୋଇଥିଲା, ପକୋଡ଼ା ସବୁ ହୋଇଥିଲା ଷ୍ଟାର୍ଟର ପାଇଁ ଦରକାର। ଭଗିଆ ନନା ବି ଅତି ଯତ୍ନର ସହକାରେ କରିଥିଲେ। ମୁଁ ଏଥିପାଇଁ ଭଗିଆ ନନାଙ୍କର ଭିଡ଼ିଓଟିକୁ ଆଗ ରଖିଛି, କାରଣ ସେ ପ୍ରଥମେ ଯାଇଥିଲେ, ଆମେ କେହି ଯାଇପାରିନଥିଲୁ, ଲେଟ୍ ହେଇଥିଲା। ତାଙ୍କୁ କହିଦେଇ ପଠେଇ ଦେଇଥିଲି ମୁଁ, ଯାଅ ଇଏ କର, ପହଞ୍ଚ, ଯାଇକି ଷ୍ଟାର୍ଟ କରିଦିଅ। ତେଣୁକରି ଭଗିଆ ନନାଙ୍କୁ ମୁଁ ଭାରି ଭଲ ପାଏ। ସିଏ ଅତି ପ୍ରିୟ ନନା ମୋର ଏବଂ ଆମ ଅଞ୍ଚଳର ବଢ଼ିଆ ରୋଷେଇ ତାଙ୍କର। ମୁଁ ତେଣୁ ତାଙ୍କ ଭିଡ଼ିଓଟି ଆଗ ରଖୁଛି। ତାପରେ ସାଙ୍ଗସାଥିମାନେ ଆସିକି ପହଞ୍ଚି ଯାଇଥିଲେ ଧୀରେ ଧୀରେ ସମସ୍ତେ। ୧୧ଟା ବେଳକୁ ଟିକେ ଲେଟ୍ ହେଇଗଲା, ଶୀତ ଦିନ, ଆସିକି ଜାଗା ମୁଣ୍ଡରେ ପହଞ୍ଚିଲେ ସବୁ ସାଙ୍ଗମାନେ। ସେଠି ସହଯୋଗ ବି କଲେ ସାଙ୍ଗମାନେ, କଟାକଟିରେ ସହଯୋଗ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ବହୁତ କାମ ତ ସମସ୍ତେ କିଛି ନା କିଛି ସହଯୋଗ କରିଛନ୍ତି। କିନ୍ତୁ ମୁଁ ଆଡ଼େ ରହିଗଲି ଟିକେ ବିଜି। ସାର୍ କମା ସାର୍ ଆମର ହେଡ଼ମାଷ୍ଟର ଥିଲେ, ସିଏ ବି ଆସି ପହଞ୍ଚି ଗଲେଣି। ସବୁ ପିଲାମାନେ ବସିଛନ୍ତି। ଷ୍ଟେଜ୍ ସଜା ହେଇନଥିଲା, ସଜା ହେଲା। ଧୀରେ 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 ସମସ୍ତେ ଆସୁଥାନ୍ତି, ଆସିଲେଣି। ଦେବ ଶତପଥୀ ସେଠି ସବୁ ପିଲାଙ୍କୁ ଏକଜୁଟ କରୁଛନ୍ତି। ମୁଁ ଦେବ ଶତପଥୀଙ୍କୁ କହିଥିଲି ଯେ ତମେ ଯାଇକି, କାରଣ ଦେବ ଶତପଥୀର ମୋର ହିଁ ପୁରା ଜି ଜାନ୍ ଲଗେଇ ଦେଇଥିଲୁ ଏ କାର୍ଯ୍ୟ ପାଇଁ। ମୁଁ ସବୁ ମାନେ ବ୍ୟସ୍ତରେ ଥିଲୁ ଆମେ। ତାପରେ ସବୁ ସାଙ୍ଗମାନେ ଆସିଲେ। ଦେଖନ୍ତୁ, ଏ ଜାଗାଟି ହେଉଛି ମହାନଦୀ କୂଳ। ଆମର ଏ ଜଙ୍ଗଲ ଭଳି ଏକ ଛୋଟ ବଗିଚା ଭଳି, ବାରି ବଗିଚା ଭଳି ଆମର ଏଠି ନିର୍ଭର ଆଉ ଆ ଉପରେ ଆମ ଗାଁର ଲୋକମାନେ। ତେଣୁ ଏଇ ଜାଗାଟାକୁ ବାଛିଥିଲୁ ପ୍ରାକୃତିକ ପରିବେଶରେ, ଯେହେତୁ ଭରା ପାଣିର ସୁବିଧା ଅଛି, ପିଇବା ପାଣି ଅଛି, ତେଣୁ ଏଇ ଜାଗାକୁ ବାଛିଥିଲୁ। ଧୀରେ ଧୀରେ ଷ୍ଟେଜ୍ ପଡ଼ିଲା। ଷ୍ଟେଜ୍ରେ ସମସ୍ତେ ସାର୍ମାନେ ବସିଥିବାର ଆପଣମାନେ ମଧ୍ୟ ଦେଖୁଛନ୍ତି। ଏ ଭିଡ଼ିଓରେ ଅଡ଼ିଓଟି ଯେହେତୁ ନାହିଁ, ରେକର୍ଡ଼ିଂ କଲା ଅସାବଧାନତା ବଶତଃ ଅଡ଼ିଓଟିକୁ ରଖିନାହାନ୍ତି, ତେଣୁକରି ମୋତେ ଅଡ଼ିଓ ଭଏସ୍ ଦେଇକି ସବୁ କହିବାକୁ ପଡ଼ୁଛି। ତେଣୁ ଇଏ ଦେଖନ୍ତୁ, ଇଏ ଆମର ସାର୍ ମାନେ ସବୁ ଅଭୟ ସାର୍, କମା ସାର୍, ଅନନ୍ତ ସାର୍, ଗାୟତ୍ରୀ ମ୍ୟାଡ଼ାମ୍, ବିଭାସିନୀ ଦିଦି ସମସ୍ତେ ବସିଛନ୍ତି। ଏପଟରେ ପିଅନ ବସିଛନ୍ତି ଆମର ଅମୂଲ୍ୟା ଦା। ଧୀରେ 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 ଭାଷଣ ବ୍ୟବସ୍ଥା ପିଲାମାନେ ଭାଷଣ ଦେଇଥିଲେ।
ଆଉ ସୁଯୋଗ ମିଳିବ ନାହିଁ ଦେଖା ସାକ୍ଷାତ କରିବା ପାଇଁ।
ମୋ ପାଳି ପଡ଼ିଥିଲା, ମୁଁ ଭାଷଣ ଦେଇଥିଲି। ଶୁଣନ୍ତୁ, ଏଇଠୁ ଆମ ସାଙ୍ଗମାନେ ସବୁ ଆରମ୍ଭ କରିଥିଲେ।
ଆଜି ଆମେ ୧୭ ବର୍ଷ ପରେ ଆମର ଅଗପାଳ ସ୍କୁଲର ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଛି। ମୋତେ ଟିକେ ଡର ଲାଗୁଛି। ମୁଁ ଆଜି ଖୋଲିକି କହିବାକୁ ଚାହୁଁଛି, ଆଜି ବି ମୁଁ ସେଇ ଷଷ୍ଠ ସପ୍ତମ ଶ୍ରେଣୀ କଥା ମନେ ପକାଏ ଏବଂ ଡର ବି ଲାଗେ ସାର୍ ମାନଙ୍କୁ।
ବ୍ୟାଚ୍ ଫିଷ୍ଟ କରିବାକୁ ନୁହଁ, ଆମେ ଚାହିଁଥିଲୁ ସମସ୍ତଙ୍କ ମନ ଖୁସି ହେବା ଦରକାର, ସାର୍ ମାନେ ସନ୍ତୋଷ ହବା ଦରକାର, ଆଉ ପିଲା ବି ଆମର ସନ୍ତୋଷ ହେବା ଦରକାର।
ପରିଚୟ ଦିଅ।
ମୋ ନାଁ ହେଉଛି ସନ୍ତୋଷ କୁମାର ବେହେରା।
ଏବେ ବହୁତ ସାର୍ ଆମ ସାଙ୍ଗରେ ନାହାନ୍ତି, ଯେତିକି ସାର୍ ଆମ ପାଖରେ ଅଛନ୍ତି ତାଙ୍କ ଆଶୀର୍ବାଦ ନେଇକରି ଆମେ ଆଗକୁ ବଢିବା। ଏବେ ନମସ୍କାର।
ସେ ଇଏ ନାହିଁ କହୁଛନ୍ତି ସେଠି ନାହିଁ ସେଠି।
ମୋ ନାଁ ହେଲା ସ୍ମିତା ପ୍ରଭା ବୈଶାଖ। ମୁଁ କଟକରେ ରହୁଛି, ନୂଆପଡ଼ା, କଟକ। କାର୍ତ୍ତିକ ଚନ୍ଦ୍ର ବୈଶାଖ। ଆଉ ମୋ ହଜବେଣ୍ଡ ଏଡେଲୱାଇଜ୍ ଲାଇଫ୍ ଇନ୍ସୁରାନ୍ସରେ ଜବ୍ କରୁଛନ୍ତି। ମୁଁ ବି ସେଇ ଏଡେଲୱାଇଜ୍ ଲାଇଫ୍ ଇନ୍ସୁରାନ୍ସରେ ଗୋଟେ ଏଜେଣ୍ଟ ଭାବରେ କାମ କରୁଛି। ଆଜି ଆଉ ମ୍ୟାଡ଼ାମ ମାନଙ୍କ ସହିତ ଦେଖା ହେଇକି ଆଉ ସବୁ ସାଙ୍ଗମାନଙ୍କୁ ବି ଆମେ ଇନଭାଇଟ୍ କରିଥିଲୁ, ବାକି ବହୁତ ପିଲା ଆସିପାରିଲେନି। ଯେତିକି ଆସିଛନ୍ତି ସେତିକି ଆମେ ବହୁତ ଖୁସି। ଧନ୍ୟବାଦ।
ଏହି ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ଛୋଟ ବଡ଼ ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଜଣାଉଛି ଆଉ ମୋ ସାଙ୍ଗମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Thank you. ମୋ ନାଁ ହେଲା ମଧୁସ୍ମିତା ପରିଡ଼ା। ଆମ ଘର ପାଇକାସ୍ତା। ମୋ ଶାଶୁଘର ଏବେ ଜନପାଳ। ମୁଁ ଏବେ ଜନପାଳରେ ରହୁଛି। ବାପାଙ୍କ ନାଁ କେଦାର ଚନ୍ଦ୍ର ସେଠୀ। Thank you.
Sir madam ମାନଙ୍କୁ ନମସ୍କାର।
ଏବେ ବନ୍ଦ କରିଦେବି କହୁଛି।
ମୋର ସାଙ୍ଗମାନଙ୍କୁ ଅଭିନନ୍ଦନ। ଆଜି ନୂଆ ନବବର୍ଷରେ ସମସ୍ତଙ୍କର ହେଉଛି ମଙ୍ଗଳ।
ଦୁଃଖର ବିଷୟ, ମୋର ସାଙ୍ଗ ସୁଜାତା ଦାସ ତାଙ୍କର ଭାଷଣର ଅଡ଼ିଓ କ୍ୟାପଚର ହୋଇପାରିଲାନି, କାରଣ କ୍ୟାମେରାମ୍ୟାନ୍ ସ୍ଲୋ ମୋସନ୍ ଭିଡ଼ିଓ ବନେଇକି ଅସାବଧାନତା ବଶତଃ ଏସବୁ କରିଦେଇଛନ୍ତି। ଛାଡ଼, ଯାହା ହେଇଛି। ତାପରେ ସାର୍ ମାନେ ଆମର ଭାଷଣ ଦେଉଛନ୍ତି।
ଆଜିର ଯେଉଁ ସଭାପତି ଅଭୟ ବାବୁ, ଅନ୍ତ ଭାଇନା, ଗାୟତ୍ରୀ, ବିବାସିନୀ ଆଉ ଆମ ପନ୍ତୁ ମହାଶୟ, ସୁରତ ଆଉ ଅମୂଲ୍ୟ ଏବଂ ଶ୍ରଦ୍ଧା ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ତାଙ୍କର କୁନି କୁନି ପୁଅ ଝିଅମାନେ, ଆଜି ଯଦିଓ ଆମ ହିନ୍ଦୁ ନବବର୍ଷ ନୁହେଁ କିମ୍ବା ଉତ୍କଳୀୟ ନବବର୍ଷ ନୁହେଁ, କିନ୍ତୁ ଆମେ ଏକ ବିଦେଶୀ ବା ଇଂରେଜୀ ନୂତନ ବର୍ଷକୁ ଅଭିନନ୍ଦନ ଜଣାଉଛେ, କାରଣ ସେଇ ଅନୁସାରେ ଆମର କ୍ୟାଲେଣ୍ଡର ଚାଲୁଛି।
ଆରମ୍ଭ ହେଉଛି କମା ସାର୍ଙ୍କ ଠାରୁ।
ଯାହା ହଉ, ସେଇ ନୂତନ ବର୍ଷରେ ଆମର ସେ ପୁରାତନ ଛାତ୍ରଛାତ୍ରୀ, ସେମାନଙ୍କର ପରିବାର ଏବଂ ସେମାନଙ୍କ ପରବର୍ତ୍ତୀ ବଂଶଧର ଯେଉଁ ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଆଶୀର୍ବାଦ ଦେଉଛି, ଶୁଭକାମନା କରୁଛି ବା ମଙ୍ଗଳ କାମନା କରୁଛି। ଏବେ କଥା ପ୍ରସଙ୍ଗରେ ଜଣେ ଛାତ୍ର, ମୋର ପୁରାତନ ଛାତ୍ର କହିଲେ ଯେ ସେତେବେଳେ ଆମେ ଠିକ ଭାବରେ ପାଠଟାକୁ ବୁଝିନଥିଲୁ। ପ୍ରକୃତରେ ଏ ପର୍ଯ୍ୟନ୍ତ ମଧ୍ୟ ଆଉ ଅନେକଙ୍କ ମଧ୍ୟ ପ୍ରଶ୍ନ ଉଠୁଛି, ପାଠ ବା ବିଦ୍ୟା, ଜ୍ଞାନ ଏବଂ ଶିକ୍ଷା ୟା ଭିତରେ କ'ଣ ପାର୍ଥକ୍ୟ ଅଛି? ପିଲାମାନେ ଟିକେ ଶୁଣ, ତମ ଏ ଝିଅ, ତମ ଭବିଷ୍ୟତ ଜୀବନରେ କାମ ଲାଗିବ। ଗୋଟିଏ କଥା କହିଲେ, ବିଦ୍ୟା, ଜ୍ଞାନ ଏବଂ ଶିକ୍ଷା ଇଏ ତିନିଟା ଗୋଟାଏ କଥା ନୁହଁ। ଆମ ଅନେକ ସମୟରେ ଧାରଣା ଥିଲା, ଆମେ ଏକ ବୋଲି ଭାବୁଥିଲେ। ଆମେ ବିଦ୍ୟା ଅଧ୍ୟୟନ କରୁ, ବିଦ୍ୟା ଅଧ୍ୟୟନ କରିବା ଫଳରେ ଜ୍ଞାନ ଲାଭ କରୁ ଏବଂ ଜ୍ଞାନକୁ ଯେତେବେଳେ ଆମେ ସଠିକ ଭାବରେ ପ୍ରୟୋଗ କରୁ, ଠିକ କାମରେ ଲଗାଉ, ସେତେବେଳେ ଆମେ ଶିକ୍ଷା ପାଇଲେ ବୋଲି ଜାଣିଛୁ। ଯୋଉଥିପାଇଁ କି ମହାତ୍ମା ଗାନ୍ଧୀଙ୍କ ଭାଷାରେ education we mean the all-round development of mind, spirit and body. So it is our duty to ask ourselves how far we are educated. ଆମେ କେତେ ଦୂର ଶିକ୍ଷିତ ହେଇଛେ, ଆମେ କେତେ ଦୂର ଆମେ ଜ୍ଞାନୀ ହେଇ ରହିପାରେ, ଆମେ ବହୁତ ପାଠ ପଢିଥାଇପାରେ, ଜ୍ଞାନ ଅର୍ଜନ କରିଛେ, କିନ୍ତୁ ଆମେ ଶିକ୍ଷା କେତେ ପାଇଛେ ବା ଆମର ଅର୍ଜିତ ଜ୍ଞାନକୁ, ଲବ୍ଧ ଜ୍ଞାନକୁ ବାସ୍ତବ ଜୀବନରେ କେତେ ଆମେ ପ୍ରୟୋଗ କରୁଛେ। ଆମେ ପଢିଛେ ସତ କହିବା।
ମୋ ଡାହାଣ ପଟେ ଦୁଇ ଜଣ ମୋ ଗୁରୁ ବସିଛନ୍ତି, ମୁଁ ସେମାନଙ୍କ ପାଖରେ ପାଠ ପଢିଛି। ତମେ ଯେମିତି କହିଲ କାନମୋଡ଼ା ଖାଇଛ, ମୁଁ ସେମିତି କାନମୋଡ଼ା ବେତ ପହରା ଖାଇ ତାଙ୍କ ପାଖରେ ପଢି ତାଙ୍କରି ପାଖରେ ଶିକ୍ଷକତା ଚାକିରି କଲି। ସେଇଟା ଗୋଟେ ବଡ ସୁଯୋଗ। ଆଜି ଦିନରେ ତମେ ଆମମାନଙ୍କୁ ଏକାଠି କରିଛ, ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ। ତେଣୁ ଏଇ ଷ୍ଟେଜରେ ଥିବା ଅନ୍ତ ସାର୍, ପ୍ରଫୁଲ୍ଲ ସାର୍, ଏମାନଙ୍କୁ ମୋର ପ୍ରଣାମ। ଅଭୟ ସାର୍, ସୁଦାମ ସାର୍ ଆଉ ଅମୂଲ୍ୟ, ସୁରତ, ବିବାସିନୀ ଦିଦି, ଏମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ତମେ ସବୁ ଶ୍ରଦ୍ଧାର ସ୍ନେହର ପିଲା, ତମକୁ ମୋର ଏଇ ନବବର୍ଷରେ ଅଶେଷ ଅଶେଷ ଆଶୀର୍ବାଦ। ତମେ ସୁଖରେ ରହିବା ସହିତ ତମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ ମୋର ବିଭୁ ପଦାରବିନ୍ଦର କାମନା। ଭଗବାନଙ୍କର ସବୁଠାରୁ ହଉଛି କାହାକୁ କୋଉଠିକି କେତେବେଳେ ନେଇ ପହଞ୍ଚେଇବେ ସେଟା ତାଙ୍କ ଉପରେ, କିନ୍ତୁ ଆମକୁ ସେଇ ଅନୁସାରେ କର୍ତ୍ତବ୍ୟ କରିବାକୁ ପଡିବ। ଯେମିତି ଋତୁପର୍ଣ୍ଣା କହିଲା ଯେ ଆମେ ସୁନା ଝିଅ ହବା, ସୁନା ବୋହୂ ହବା, ପ୍ରତ୍ୟେକ କାର୍ଯ୍ୟରେ ଆମେ ନିଜର ଦକ୍ଷତା ପ୍ରତିପାଦିତ କରିବା, ଯେମିତି ଆମକୁ ସମସ୍ତେ ଭଲ ଭାବରେ ଜାଣିବେ। ଆଉ ତମେମାନେ ତମମାନଙ୍କ ପାଇଁ ବି ଆଜି ଗୋଟେ ବଡ ଦିନ। 17 ବର୍ଷ ପରେ ତମେ ପରସ୍ପରକୁ ଦେଖା ହେଲ। ତମେ ଆମକୁ ଚିହ୍ନିବା ତ ଦୂର କଥା, ତମ ଭିତରେ ବି ଦେଖା ସାକ୍ଷାତ ନଥିଲା, କେହି କାହାକୁ ବି ଚିହ୍ନି ପାରିନଥିବ ଏତେ ଦିନ ପରେ। ଯାହା ହଉ।
ଆଉ ମୋର ଏଇ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ, ଆଉ ଏଇ 2025 ତାଙ୍କ ପାଇଁ ଶୁଭମୟ ହେଉ, ତାଙ୍କ ଜୀବନ ପଥରେ ଆଗେଇ ନିଅନ୍ତୁ, ସେ ଭଲ ପିଲା ହେଇ ଭଲ ତାଙ୍କ ପିଲାମାନଙ୍କ ଖବର ବୁଝନ୍ତୁ।
ପିଲାମାନେ, ବହୁତ ଦିନ ପରେ ତମମାନଙ୍କୁ ମୁଁ ଦେଖିକିରି ଖୁସି ହେଉଛି। ମୁଁ ବହୁତ ଚିହ୍ନି ପାରିଲିନି, ଏବେ ବି ଚିହ୍ନି ପାରୁନି, ଠିକ କାହା ନାଁ ବି କହିପାରିବିନି। ମୋର ମାନସିକ ଅବସ୍ଥା ଟିକେ ଭଲ ନାହିଁ। ତେଣୁ ଯାହା ହଉ, ମୋ ଗାଁ ପିଲା ବି ମଧ୍ୟ ମୁଁ ଦେଖିକିରି ଏଇଠି କାବା ହେଉଛି, ଏମାନେ ସବୁ ଆସିଛନ୍ତି, କିନ୍ତୁ କାହା ନାଁ ବି କହିପାରିବିନି, ବୁଝିଲ? ତେଣୁ।
ସେମାନେ ଏଇଟା କରିପାରିଲ, ଏଇଟାକୁ ଧନ୍ୟବାଦ ମୁଁ ଦଉଛି। ଝିଅମାନଙ୍କ ଦ୍ୱାରା ଏଇଟା ଆହୁତ ହେଇଛି ମୁଁ ଭାବୁଛି, ଆଉ ନହେଲେ କିଛି ନୁହଁ। କେହି ଜଣ ପୁଅ ସେ ଟିକେ ତମକୁ ନେଇଛନ୍ତି, ଗାଇଡ କରିଛନ୍ତି, କିନ୍ତୁ ଝିଅମାନେ ପ୍ରାୟ ସବୁ କିଛି କରିଛନ୍ତି। ଏତେ ବଡ଼ ଆୟୋଜନ କରିଛ, ବହୁତ ଧନ୍ୟବାଦ। ଯୋଉ ଗ୍ୟାପଟା ହେଇଯାଇଛି 17-18 ବର୍ଷ ଭିତରେ, ତମେମାନେ ସବୁ ବଦଳି ଯାଇଛ, ମୁହଁ ବଦଳି ଯାଇଛି, ତମ ଚେହେରା ବଦଳି ଯାଇଛି, ରୂପ ବଦଳି ଯାଇଛି। ସେ ଋତୁପର୍ଣ୍ଣା, ପ୍ରୀତିପର୍ଣ୍ଣା, ପ୍ରୀତିପର୍ଣ୍ଣା ତିନି ଭଉଣୀ ଗୀତ ବୋଲେ। ସେ ସାନଟା ହେ ଗୁରୁ ତୁମେ ମଙ୍ଗଳମୟ ମିଟିଂରେ, ସେ ମୋର ତାକୁ ଦେଖିବି ଚିହ୍ନି ପାରିନି। ମୁଁ କହିଲି ଇଏ।
ମହୋଦୟ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମେ 7 ମସିହାର ପିଲାମାନେ ଏକଜୁଟ ହେଇକିରି ବନ୍ଧୁ ମିଳନ କରିବା, ଏଇଟା ବଡ଼ ଭାଗ୍ୟର କଥା।
ସଭାପତି ମହୋଦୟ ଏବଂ ମୋର ଗୁରୁ।
ଅତଏବ ପ୍ରତ୍ୟେକ କଥାକୁ ଆମକୁ ବୁଝିବାକୁ ପଡ଼ିବ, ଚେତିବାକୁ ପଡ଼ିବ, ହେଜିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆମେ ନିଜେ ଚେତିବା, ନିଜେ ବୁଝିବା, ନିଜେ ହେଜିବା, ତାହେଲେ ଆମେ ଆମ ପିଲାମାନଙ୍କୁ ଚେତେଇ ପାରିବା, ବୁଝେଇ ପାରିବା, ହେଜେଇ ପାରିବା, ଜଣେଇ ପାରିବା। ଅତଏବ ହେ ମୋର ପୁଅ ଝିଅମାନେ, ଆଜି ତମେ ସଂସାର ଭିତରେ ନିଜ ବାପା ମା ହେଲଣି। ତେଣୁ ଆଗାମୀ ଦିନରେ ତମେ ତମ ପିଲାମାନଙ୍କୁ ମଣିଷ ଭଳି ମଣିଷ କରିବା ପାଇଁ ଉଦ୍ୟମ କରିବ, ଚେଷ୍ଟା କରିବ। ଏ ଆଶୀର୍ବାଦ ରହିଲା, ଏ ଉପଦେଶ ରହିଲା ଏବଂ ମନେକର ସବୁଦିନ ପର୍ଯ୍ୟନ୍ତ ଆମ ପାଖରେ ତମେ ସେ ପିଲା ତ ପିଲା ହେଇ ରହିଗଲା, ଆମେ ତ ବୁଢ଼ା ହେଲୁ। ଯାହା ସାର୍ କହୁଥିଲେ, କେତେବେଳେ କ'ଣ ହେବ କହିହେବ ନାହିଁ। ଆମେ ସମସ୍ତେ ବର୍ତ୍ତମାନ ଡଙ୍ଗାରେ ଆମ ଧାରରେ ବସିଛୁ, କେତେବେଳେ ଗଳି ପଡ଼ିବ କହିହେବନି। ନାନା ପ୍ରକାରର ଅସୁବିଧା ଭିତରେ ଆମେ ଅଛୁ। ମୁଁ ତ ନିଜେ କହୁଛି, ମୁଁ ନାନା ପ୍ରକାର।
ଏ ଆରେ ଦେଖ, ଆମେ ମାତ୍ର 4 ଜଣ, ବବୁଲୁ ମୁଁ, ଲାଷ୍ଟକୁ କାଳିଆ ଆସିଲା, ଆଉ କେହି ନାହାନ୍ତି। 2 ଦିନ ହେଲା କସରତ। ଦେବଦତ୍ତ ଶତପଥୀ। ଏ ଇଧର ଚାହଁ ଟିକେ, ଏ ଇଧର ଚାହଁ, ଏ ଇଧର ଚାହଁ ଟିକେ। ଚାହଁ ରୋଜି, ଇଧର ଚାହଁ। ହଁ, ଇଧର ଚାହଁ। Ready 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 ready.
ଶେଷରେ ଆମେ ଗ୍ରୁପ୍ ଫଟୋଟି ନେଇଥିଲୁ। ସବୁ ସାର୍ମାନେ ଉପସ୍ଥିତ ଥିଲେ, ସାଙ୍ଗମାନେ ସମସ୍ତେ ମିଶିକି ଗ୍ରୁପ୍ ଫଟୋ ଆମେ ନେଲୁ, ଫଟୋ ଉଠେଇଲୁ, ଭିଡ଼ିଓ ହେଲା।
ଏ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଯାହା ମୋ ପାଖରେ ଥିଲା, ପହଞ୍ଚିଥିଲା, ସେଇ ଅନୁସାରେ ମୋତେ ଭିଡ଼ିଓ ବନେଇବାକୁ ଚାଲିଲା। ସମୟ ତ ବହୁତ କମ୍ ଥିଲା, ବ୍ୟସ୍ତ ବି ଆମେ ଥିଲୁ, ତେଣୁ କିଛି ସେମିତି ଟିକେ ଭିଡ଼ିଓ ବନେଇ ହେଲାନି ଭଲସେ। ତେଣୁ ସମସ୍ତେ ଖୁସି ବାସିରେ ଯାହା ହଉ ଭଲସେ ସବୁ ହେଲା। ସମସ୍ତେ ଆମେ 17 ବର୍ଷ ପରେ ସାକ୍ଷାତ କଲୁ ଏବଂ 17 ବର୍ଷ ପରେ।
How is the josh?